ଓଡ଼ିଆ ଙ୍କ ଉତ୍ସାହ କ୍ରମେ ହାଇଦ୍ରାବାଦରେ ଘୋଷଯାତ୍ରା ଅନୁଷ୍ଠିତ। ଓଡ଼ିଶା ରାଜ୍ୟରୁ ଯାଇ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦର ସଦନଗର ଏରିଆରେ ରହୁଥିବା କିଛି ଓଡ଼ିଆ ଭାଇ ଭଉଣୀ ଯଥା ପପୁନ, ତୃପ୍ତି, ଉପେନ୍ଦ୍ର, ରିଙ୍କୁ, ପରଶୁରାମ, ସର୍ବେଶ୍ୱର, ଶଙ୍କର, ଦିବ୍ୟା, ରମେଶ, ସନ୍ତୋଷ, ଅକ୍ଷୟ, ସୁଶାନ୍ତ ପ୍ରଭୃତିଙ୍କ ସହଯୋଗ ଓ ଦୃଢ଼ ଇଚ୍ଛାଶକ୍ତି କ୍ରମେ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ସଦନଗରରେ ବଡ଼ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା ଓ ବାହୁଡ଼ା ଯାତ୍ରା। ଏହି ଯାତ୍ରାରେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଘଣ୍ଟ ଘଣ୍ଟା ନାଦ, ବୀର କାହାଳି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ହାଇଦ୍ରାବାଦ ସଦନଗର। ସହରର ଜନସାଧାରଣ କହିବାର କଥା, ଏ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଏକ କିମ୍ବଦନ୍ତୀ ଅଛି। ପ୍ରଥମେ କିଛି ଓଡ଼ିଆ ଏହି ଯାତ୍ରା ଆରମ୍ଭ କରିଥିଲେ ଓ ପରବର୍ତ୍ତୀ ସମୟରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ମିଳିତ ସହଯୋଗରେ ଏବେ ଏହା ଏକ ବିରାଟ ରଥଯାତ୍ରାରେ ପରିଣତ ହୋଇପାରିଛି। ସୂଚନାଯୋଗ୍ୟ ଯେ ଦୀର୍ଘ 13 ବର୍ଷ ହେବ ପ୍ରଭୁଙ୍କର ଏହି ଘୋଷଯାତ୍ରା ଖୁବ୍ ଉତ୍ସାହର ସହ ପାଳିତ ହୋଇଅଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।